ପାଟଟା ପୁରା
ଭକ୍ତମାନେ ଆନନ୍ଦରେ ଧ୍ୱନି କରୁଛନ୍ତି। ପ୍ରଭୁଙ୍କର ବାଣୀ। ଏବଂ ଯେଉଁ ଜାଗାରେ ଚାରୋଟି ପ୍ରତିମା ଥାନ୍ତି, ତାଙ୍କୁ କୁହାଯାଏ ଜଗନ୍ନାଥ। ଯେଉଁ ଜାଗାରେ କେବଳ ଗୋଟିଏ ପ୍ରତିମା ଥାନ୍ତି, ତାଙ୍କୁ କୁହାଯାଏ ଦଧିବାମନ। ଦଧିବାମନ ଏବଂ ଯେତେବେଳେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତାଙ୍କୁ କୁହାଯାଏ ଜଗନ୍ନାଥ। ତେଣୁ ସାରଳା ଦାସ ତାଙ୍କର ସାରଳା ମହାଭାରତରେ କୁଶଳେ ପର୍ବରେ ବର୍ଣ୍ଣନା କରି କହନ୍ତି, ସାରଳା ଦାସ ତାଙ୍କର ସାରଳା ମହାଭାରତରେ କୁଶଳେ ପର୍ବରେ ବର୍ଣ୍ଣନା କରି କହନ୍ତି।
ହରି ହରି ବୋଲ। ହରି ହରି ବୋଲ। ହରି ବୋଲ।
ତାକୁ କୁହାଯାଏ ନିର୍ମାଲ୍ୟ। ସେ ଭିତରୁ ଗୋଟିଏ ହେଉଛି ମୂର୍ତ୍ତି ଚିନ୍ତାମଣି, ଭକ୍ତରାନ୍ନପାତିକା ଲକ୍ଷ୍ମୀ ଭକ୍ତାଶ୍ରୟ ଜନାର୍ଦ୍ଦନ। ପହଣ୍ଡି ଚାଲିଛି, ସବୁ ବିଗ୍ରହ ପହଞ୍ଚି ଚାଲିଛି। ଜଗନ୍ନାଥ ପାଞ୍ଚରାତ୍ର ମାନେ 5 ଦିନରେ 4ଟି ଅଧ୍ୟାୟ, ଯେପରି ଭାଗବତ ସପ୍ତାହ କାର୍ଯ୍ୟକ୍ରମ, ଗଣପତି ମାନସର ନବାନ୍ନ କାର୍ଯ୍ୟକ୍ରମ, ଯେତେବେଳେ ନାମ କୀର୍ତ୍ତନ ଇତ୍ୟାଦି କରୁ, ସେଇଟା ହେଲା ଭଜନ। ତେଣୁ ଭଜନ, କୀର୍ତ୍ତନ, ପ୍ରାର୍ଥନା ଆଉ ପ୍ରଣାମ। ତେଣୁ ଜନପ୍ରିୟ ପ୍ରଭୁଙ୍କର ଏଇ ଯୋଉ ଦ୍ୱାଦଶ ଯାତ୍ରା, ତାକୁ ଜଣେ ଉତ୍କଳୀୟ କବି ଅନୁବାଦ କରି ଲେଖିଛନ୍ତି।